ଆଜ ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ ଅବସରରେ ତାଳଚେର ଜଗନ୍ନାଥ କଲ୍ୟାଣ ମଣ୍ଡପ ଠାନେ ତାଳଚେର ନିର୍ବାଚନ ମଣ୍ଡଳୀ ଆଡ଼ୁ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ପାଳନ ଅବସରରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ତାଳଚେର ଶ୍ରୀ ବ୍ରଜକିଶୋର ପ୍ରଧାନ ଆର୍ ସମ୍ମାନିତ ଅତିଥି ଭାବେ ଅନୁଗୁଳ ଜିଲ୍ଲା ବିଜୁ ଜନତା ଦଳର ସଭାପତି ମହେନ୍ଦ୍ର ବସ୍ତିଆ ଯୋଗ ଦେଇକରି ସବୁ କର୍ମକର୍ତ୍ତାମାନଙ୍କୁ ମନୋବଳ ଦୃଢ଼ କରବାର ସାଙ୍ଗେ ବିଜୁ ଜନତା ଦଳର ସଂଗଠନକେ ତୃଣମୂଳ ସ୍ତରନୁ ସୁଦୃଢ଼ କରବାର ଦିଗେ କର୍ମକର୍ତ୍ତାମାନଙ୍କୁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ତାଳଚେର ନିର୍ବାଚନ ମଣ୍ଡଳୀର ସବୁ ଜନପ୍ରତିନିଧି, ବିଜୁ ବରିଷ୍ଠ ଯୁବ ଛାତ୍ର ଆର୍ ମହିଳା ଜନତା ଦଳର ସବୁ ପଦାଧିକାରୀ, କର୍ମକର୍ତ୍ତା ଆର୍ ବିଜୁ ପ୍ରେମୀ ଭାଇ ବହେନମାନେ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।